ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ପୁଣି ନୂଆ ଦିନ ଅଲ୍ ଓଡ଼ିଶା ଟ୍ରାଭେଲର ସାଇକେଲ ରାଇଡ଼ର। ବର୍ତ୍ତମାନ ମୁଁ ଆସି କୋରାପୁଟରେ, କାଲି ଦେଖିଥିଲେ ମୁଁ ବର୍ତ୍ତମାନ କୋରାପୁଟରେ ଥିଲି। କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ ରହିଥିଲି। ସେଠି ରହିଲା ଶ୍ରୀକ୍ଷେତ୍ରଙ୍କ ମନ୍ଦିର, ଶାବର ଶ୍ରୀକ୍ଷେତ୍ର। ମୁଁ ତା ପାଖରେ ଟ୍ରେନ୍ ନେଇ ରହିଥିଲି, ବଟ୍ ପ୍ରୋବ୍ଲେମ୍ ହେତୁ ତଳକୁ ଯିବାକୁ ପଡ଼ିଥିଲା। ଗୋଟେ ଏଠିର ସିକ୍ୟୁରିଟି ଗାର୍ଡ଼ ରୁମ୍ ରହି ଶୋଇବାକୁ ପଡ଼ିଥିଲା। ବର୍ତ୍ତମାନ ସକାଳୁ ଉଠିକିରି ଫ୍ରେଶ୍ ହେଇଗଲିଣି। ଫ୍ରେଶ୍ ମିନ୍ସ ଗାଧା ଫାଧା ସରିଗଲାଣି, ଡ୍ରେସ୍ ଖାଲି ଓହ୍ଲେଇ ରଖିଦେଇଥିଲି, ବଟ୍ ପୁଣି ଫ୍ରେଶ୍ ହେଇ ପିନ୍ଧି ସାରିଲିଣି। ବର୍ତ୍ତମାନ ଯିବା ମନ୍ଦିର ଦର୍ଶନ କରିବା। ଦର୍ଶନ କରି ଲଗେଜ୍ ନେଇ ଏଠୁ ବାହାରିବା। ବହୁତ ସୁନ୍ଦର ସୂର୍ଯ୍ୟୋଦୟ ବି ହେଲାଣି। ସନରାଇଜ୍ ସମୟରେ ପୁଣି ଜଗନ୍ନାଥ ଟେମ୍ପଲ୍ ଭାଇ, ବହୁତ ପ୍ରକାର ନୂଆ ପ୍ରକାର feel. Shoes are not allow, shoe କାଢ଼ିବାକୁ ପଡ଼ିବ ନିହାତି। ଜୋତା ଷ୍ଟାଣ୍ଡ, ଜୋତା ରଖିବ। ମନ୍ଦିର ଯାଇ ଦର୍ଶନ କରି ଆସିବା। ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ତ ଆମେ ଯାଇ ଦର୍ଶନ କରି ଆସିବା। ଆସିକି ଜଗନ୍ନାଥ ମନ୍ଦିର ଦେଖିଲେ। ବର୍ତ୍ତମାନ ଲଗେଜ୍ ବି ପ୍ୟାକ୍ ହେଇସାରିଲାଣି, ରାଇଡ଼୍ ପାଇଁ ରେଡ଼ି। ବାହାରିବା ଏଠୁ, ଟ୍ରାଇବାଲ୍ ମ୍ୟୁଜିୟମ୍ ଦେଇକି ଯିବା। ଏଠୁ 400 ମିଟର ଅଛି। ତ ଚାଲନ୍ତୁ ଆଜିର ରାଇଡ଼୍ରେ ମୋ ସହିତ। ମ୍ୟୁଜିୟମ୍ 10ଟା ପରେ ଓପେନ୍ ହେବ, ତ ବର୍ତ୍ତମାନ 8:15 ହେଇଛି। ଚାହିଁଥିଲେ ଦେଓମାଳି ଯାଇ ହୁଅନ୍ତା, ବଟ୍ କ'ଣ କରିବା, ମ୍ୟୁଜିୟମ୍ ଦେଖିକି ଯିବାକୁ ପଡ଼ିବ। I think ଏଠୁ ଦେଓମାଳି ରାସ୍ତାରେ ତ କିଛି ପଡ଼ିବ ନାହିଁ, ମ୍ୟୁଜିୟମ୍ ଦେଖିକି ବାହାରିବା। କାରଣ ମନ୍ଦିର ଦେଖିଲେ ମ୍ୟୁଜିୟମ୍ ଦେଖିବା, ମ୍ୟୁଜିୟମ୍ ଦେଖିକି ବାହାରିବା। 2 ଘଣ୍ଟା ୱେଟ୍ କରିବାକୁ ପଡ଼ିବ, ୱେଟ୍ କରିଦେବା। ଆକ୍ଚୁଆଲି ମ୍ୟୁଜିୟମ୍ 9ଟାରେ ଓପେନ୍ ହେବାର ଥିଲା, ବଟ୍ 9:15 ହେଲାଣି, ଓପେନ୍ ହେଉନି। ମୁଁ କଲ୍ କରିଛି ଟୁରିଜମ୍ ଡିପାର୍ଟମେଣ୍ଟକୁ, ଇଣ୍ଡିଆ ଟୁରିଜମ୍ ଡିପାର୍ଟମେଣ୍ଟକୁ। କଲ୍ କନଫରେନ୍ସରେ ଅଛି। ହ୍ୟାଲୋ, ହଁ ଭାଇ, ଦେଖାଯାଉ। ନମ୍ବର ଗୋଟେ ଦେଇଥିଲେ କଲ୍ କରି।
करने के लिए धन्यवाद।
हाँ मैम, बोलिए।
जी, मैं आपसे कंफर्म करवाना चाहूंगी, आप कौन सी जगह के लिए जानना चाहते हैं? भुवनेश्वर के लिए?
नहीं, कोरापुट, कोरापुट।
कोरापुट के लिए।
अच्छा।
जी, मैं चेक कर लेती हूँ, कृपया लाइन होल्ड कीजिएगा।
हाँ।
धन्यवाद।
9:30 ହେଲାଣି, ତ ଟ୍ରାଇବାଲ୍ ମ୍ୟୁଜିୟମଟା ଓପେନ୍ ହେଉନି କୋରାପୁଟର। ତ ଆଉ ସମୟ ବିଳମ୍ବ ନ କରି ଏଠୁ ବାହାରିବାକୁ ପଡ଼ିବ, କାରଣ ମୁଁ ଦେଢ଼ ଘଣ୍ଟା ଅଲରେଡ଼ି ୱେଟ୍ କରିସାରିଲିଣି, ବଟ୍ ଓପେନ୍ ହେଉନି।
କହୁଛନ୍ତି 10ଟା ପରେ କଲ୍ କଲେ, ଓଡ଼ିଶା ଟୁରିଜମକୁ କଲ୍ କଲେ ରିସିଭ୍ କରୁନାହାନ୍ତି। ଇଣ୍ଡିଆ ଟୁରିଜମ କଲ୍ କଲେ କହୁଛନ୍ତି 9ଟାରେ ଓପେନିଂ ଟାଇମ୍, ନମ୍ବର ଦେଉଛନ୍ତି ଇନଭ୍ୟାଲିଡ଼ ନମ୍ବର। ଚାଲନ୍ତୁ ବାହାରିବା ଏଠି, ଆଉ ଟାଇମ୍ ୱେଷ୍ଟ କଲେ ହେବ ନା ଆମକୁ। ଭାଇ, ଜଗି ଜଗି 10ଟା 5 ହେଇଗଲା, ତଥାପି ଓପେନ୍ ହେଇନି, ମ୍ୟୁଜିୟମ୍ ଓପେନ୍ ହେଇନି। ତ ଜାଣିପାରୁଥିବେ ଏ ପ୍ରକାର ସିଚୁଏସନ୍ରେ କ'ଣ କରିବ। ରାଗ ଆସୁଛି, ତଥାପି ଟ୍ରାଏ କରିବା, ବାହାରିବା ଏଠି ଦେଓମାଳି, ଆଉ ୱେଟ୍ କରିବାନି। ସମୟ ବହୁତ ଲସ୍ ହେଲା, 2 ଘଣ୍ଟା। ବର୍ତ୍ତମାନ ପାଖାପାଖି 20 କିଲୋମିଟର ଡ୍ରାଇଭ୍ କରିସାରିଛନ୍ତି ସକାଳେ। ବଟ୍ କ'ଣ କରିବା, ଚାଲିବା ଏବେ। ଆଉ ପାଣି ଫିଲ୍ କରିବାକୁ ପଡ଼ିବ, ପାଣି ନିହାତି ଦରକାର। ତ ପାଣି ରିଫିଲ୍ କରିସାରିଲେ, ଡ୍ରିଙ୍କ ବି କରିସାରିଲେ ବାହାରିବା। ଖରା ବହୁତ ଜୋରସେ ଅଛି ଭାଇ। କ'ଣ ସାର୍?
କୋଉଠୁ ଆସିଛନ୍ତି?
ଗଞ୍ଜାମ।
ଗଞ୍ଜାମ। ଗଞ୍ଜାମ ମାନେ କେତେ ଦିନ?
12-13 ଦିନ ଚାଲିଛି।
ଗଞ୍ଜାମରୁ କୁଆଡ଼େ ଯାଇଥିଲେ?
ଗଜପତି, ଗଜପତି ରାୟଗଡ଼ା, ରାୟଗଡ଼ାରୁ କୋରାପୁଟ।
ଆଉ ଏପଟେ ଏବେ ଭାଇ ଆନ୍ଧ୍ରା ହେଇକି ଯିବେ?
ନା, ଏପଟେ ଯିବୁ ଦେଓମାଳି, ଦେଓମାଳି ରିଟର୍ନ ଆସିକିରି ପୁଣି ମାଲକାନଗିରି ଯିବୁ।
ମାଲକାନଗିରି।
ସୁଟିଂ ବି ହେଉଛି?
ହଁ।
ସୁଟିଂ ବି ହେଉଛି?
ହଁ।
ଆଚ୍ଛା।
ଆଚ୍ଛା, ଖାଇବା ପିଇବା?
ନିଜେ।
ନିଜେ ସବୁ ରଖିଛନ୍ତି?
ଆଜ୍ଞା।
ହଉ, ଅଲ୍ the ବେଷ୍ଟ ଆପଣଙ୍କର।
କେତେ ଦିନ ଟୁର୍ ହେଲା? କେତେ ଦିନ ଟୁର୍?
13 ଦିନ ଚାଲିଛି।
13 ଦିନ। ଆଜିକି 13 ଦିନ?
ହୁଁ, 800 କିଲୋମିଟର ଖଣ୍ଡେ ରାଇଡ୍ ହେଇଛି।
ହେଲେ କେତେ ଦିନ ଲାଗିବ?
4 ମାସ ଲାଗିବ ପୁରା ସବୁ।
4 ମାସ ଲାଗିବ?
ଖାଲି ସିଧା ପଳେଇଥିଲେ ହେଇଯାନ୍ତା ଜଲ୍ଦି, ବଟ୍ ମୋତେ ସବୁ ଟୁରିଷ୍ଟ ଯାଉଛି ତ ସେ ରାସ୍ତା ଯେତିକି ସେ ଜିଲ୍ଲାରେ ଯେତିକି।
ରାତିରେ ରହୁଛନ୍ତି କୋଉଠି?
କ୍ୟାମ୍ପ ଲଗେଇକି, ନହେଲେ ଏମିତି ଯୋଉଠି ପଡ଼ିଲା ସେମିତି। ଯଦି କ୍ୟାମ୍ପ ଲଗା ପରମିସନ୍ ନହେଲେ ବ୍ୟାଟ୍ ପକେଇ ଶୋଇ ପଡ଼ିବା କଥା, ମ୍ୟାଟ୍ ଲଗେଇକି ଶୋଇ ପଡ଼ିବା କଥା।
ହଉ।
ଗୋଟେ ଜାଗା ତ ମିଳିବାର ଅଛି ନା?
ନାଇଁ, କାଲି ମିଳିଲାନି, ଆଉ କାଲି ଦିନ ଯାହା ଏମିତି। ରାୟଗଡ଼ାରେ ବି ସେମିତି ମିଳିଲାନି ସେମିତି, ମାନେ ଦିନ ଯାଏ ରାତି ଦିନ ଯାହା ରାଇଡ୍ ହେଲା, ରାତିରେ ନ ଶୋଇକି ଜଗି ରହିବାକୁ ପଡ଼ିବ, ଏମିତି ଆଉ।
ବହୁତ କଷ୍ଟ।
ହଉ, ଆପଣଙ୍କର ଯାତ୍ରା ସଫଳ ହଉ।
ହଉ।
Best of luck.
ଧନ୍ୟବାଦ।
କୋଉଠୁ?
ଗଞ୍ଜାମ, ଖଲିକୋଟ।
ଗଞ୍ଜାମ। ବଢ଼ିଆ ଲାଗୁଛି ଦେଖିନା, କାହିଁକି ନା ଆମେ ମିଶା ଯାଇଥିଲୁ ଭାଇ।
କୁଆଡ଼େ?
କେଦାରନାଥ ଯାଇଥିଲୁ, ଉତ୍ତରାଖଣ୍ଡର ଚାରିଧାମ କରାଗଲୁ।
ଯୋଉ 12 ବୁଲେଟ୍ ଟ୍ରାଭେଲର କି?
ନା, ତାଙ୍କେ ଅଲଗା।
ଆମେ ତମେ ଆଉ ଯାଇଥିଲ?
ମୁଁ ଆମ ସାଙ୍ଗ ଯାଇଥିଲୁ, କମ୍ପ୍ଲିଟ୍ କରିକିନା ଆସିଲୁ।
ଆଉ ମୁଁ ବି ଚାରିଧାମ କମ୍ପ୍ଲିଟ୍ କରି ଆଇଲି ନଭେମ୍ବରରେ ସ୍କୁଟିରେ।
ସ୍କୁଟି। କେବେଠୁ ତ ସାଇକେଲିଂ ଷ୍ଟାର୍ଟ କଲ?
ସାଇକେଲରେ 11 ଦିନ। ସାଇକେଲ ଆଗରୁ ଏକ୍ସପିରିଏନ୍ସ ନାହିଁ, ବଟ୍ ସାଇକେଲରେ ବୁଲିବାକୁ ପଡ଼ିବ।
ଯାହା ହଉ, ଆମ ପିଲାମାନେ ସେତିକି
ଦେଖି ଖୁସି ଲାଗିଲା, ଯାହା ହଉ।
ଆଉ କ'ଣ ହେଲ୍ପ ଦରକାର କି?
ନାଇଁ, କିଛି ନାହିଁ।
କିଛି ନାହିଁ। ପୁରା ଏବେ ତମେ ଗଞ୍ଜାମରୁ ବାହାରିଲଣି, ବ୍ରହ୍ମପୁର କୋଉଠି ତମର ଏରିଆ?
ଖଲିକୋଟ ପାଖରେ।
ଖଲିକୋଟ ପାଖରେ। କେବେ ବାହାରିଲ?
ଖଲିକୋଟ।
କେବେ ବାହାରିଲ?
13 ଦିନ।
ହଁ, 13 ଦିନ ହେଲାଣି। Very good. ଯା।
ହେଲେ ଦେଓମାଳି କ୍ୟାମ୍ପିଂ କରିବ କି ଭାଇ?
ନାଇଟ୍ କ୍ୟାମ୍ପ, ସବୁଠି କ୍ୟାମ୍ପିଂ ଏକା।
ଆଚ୍ଛା।
ଭେରି ଗୁଡ୍। ସାଇକେଲରେ ଆସିଛ?
ହଁ।
ହଉ, ତମର ଇଏ ଏବେ ଆମେ ସବସ୍କ୍ରାଇବ ଆଉ ଏଇଠି କିଛି ହେଲ୍ପ ଦରକାର ତମକୁ?
ଦେଖିବୁ ଆମେ ବି ଯାଇକି ହେଲା।
ଏଇଠି କିଛି ନାଇଁ। ଭୋକ ଲାଗିଲାଣି, ଖାଇବାକୁ ଯେ ଆହାର କେନ୍ଦ୍ରରେ ଖାଇବା ଆଜି। ଆଜି ଗଭର୍ଣ୍ଣମେଣ୍ଟର ମିଲ୍ ଖାଇବା ବାଧ୍ୟ ହେବାକୁ ପଡ଼ିବ। ବର୍ତ୍ତମାନ ରାସ୍ତାରେ କିଛି ମିଳିବ ନା। 12ଟା ଅଧେ ହେଲାଣି, ମିଲ୍ ଖାଇବାକୁ ଯିବା। ସାଇକେଲ ଲଗେଇଲେ ୱାଟର ବୋଟଲ ନେବା, ବାହାରିବା। 5 ରୁପିସ୍ର ମିଲ୍ ନେଇକି ଆସିଲି, 5 ଟଙ୍କା ନେଇକି ଆସିଲେ ମିଲ୍ ଖାଇବା ଆଉ ପୁଣି ବାହାରିବା ଏଠୁ ଦେଓମାଳି। ଖାଇ ବସିଛନ୍ତି, ଆମେ ଖାଇ ବସି। 34 କିଲୋମିଟର ଅଛି ଆହୁରି ଦେଓମାଳି। ଖରାରେ ଭାଇ ନା ଯାହାନା ବୋଲି ମୋ ବିବେକ କହୁଛି ଯାହାନା ଭାଇ, ଏଠୁ ପଳା ରିଟର୍ନ। ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ। ବାହାରିଗଲି, କାରଣ ଆହୁରି ବହୁତ ସାରା କିଲୋମିଟର ରାଇଡ଼୍ କରିବାର ଅଛି, 34 କିଲୋମିଟର ରାଇଡ଼୍ କରିବାର ଅଛି। ତ ଏଠୁ ଗଲାବେଳେ ଗୋଟେ ଅଙ୍କଲ ମିଳିଲେ, ସେ କହିଲେ କି କିଲୋମିଟର ରହିଲା ଦେଓମାଳି। ରାସ୍ତା ପୁରା ସୁନସାନ ହେଇଗଲାଣି, କିଏ ନାହାନ୍ତି। ଦେଓମାଳି ପଳେଇ ଆସିଲିଣି, ଆଉ ରହିଲା ପାଖାପାଖି 10 କିଲୋମିଟର। ଜଲ୍ଦି ଜଲ୍ଦି ସାଇକେଲ ଠେଲିବାକୁ ପଡ଼ୁଛି। ଆଉ ଉଠି ଉଠି ମାନେ ଘାଟି ପଡ଼ିଯାଇଛି, ତ ଘାଟିରେ ସାଇକେଲ ଚଲେଇ ହେବ ନା। କିଲୋମିଟର ବଟ୍ ରାଇଡ଼୍ ତ କରିବାକୁ ପଡ଼ିବ। ଉଠାଣି ଗଡ଼ାଣି, ଉଠାଣି ଗଡ଼ାଣି। ପୁଣି 10ଟାରୁ ବାହାରିଲି, ସକାଳ 8ଟାରେ ରେଡ଼ି ହେଇଥିଲି। ବଟ୍ ସବୁ ଭଲ ତ?
ହଁ, ଭଲ।
କ'ଣ ଟ୍ୟୁସନ୍ ଛାଡ଼ିକି ଆଇଲ ନା କ'ଣ?
ନାଇଁ, ଟ୍ୟୁସନ୍ ନାଇଁ, କଲେଜ।
ଏଇଠି କଲେଜ ଏକା ଅଛି?
Second year college.
ଏଇଟା ଏକା, ଏଇଟା ପାଠ ପଢ଼ା, ଏଇଟା ଏକା।
ଗଞ୍ଜାମ ସାଇକେଲିଂ।
ହଁ, 800 କିଲୋମିଟର ହେଇଗଲା। ଗଞ୍ଜାମ, ରାୟଗଡ଼ା, ଗଜପତି, ରାୟଗଡ଼ା, କୋରାପୁଟ।
କେତେ ଦିନ ଲାଗଲା ଭାଇ?
17 ଦିନ ଲାଗିଗଲା। ଆହୁରି 4 ମାସ ଅଛି ବା ସବୁ ବୁଲିବା ପାଇଁ।
ଏକଲା ଭାଇ?
ହଁ ଭାଇ, ହଁ। ସେଠିକି ଯିବାକୁ ପଡ଼ିବ, ବଟ୍ ନାହିଁ, ପୁରା ଅନ୍ଧାର। ମୋ ନିଜ ଚେହେରା ବି ମୁଁ ନିଜେ ଦେଖିପାରିବି ନା। ବର୍ତ୍ତମାନ 8ଟା ହେଲାଣି। ଦେଓମାଳି ଘାଟିରେ କୌଣସି ଲୋକ ନାହାନ୍ତି, ଠିକ୍ ଅଛି, କୌଣସି ଟୁରିଷ୍ଟ ନାହାନ୍ତି। ବଟ୍ ମୋ ଡ୍ରିମ୍ ପାଇଁ ଫାଇଟ୍ ବ୍ୟାକ୍ କରିବା ପାଇଁ ହେଲି ମୋତେ ରାତି 11 9ଟାରେ ବି ମୋତେ ଦେଓମାଳି ଘାଟି ଚଢ଼ିବାକୁ ପଡ଼ିବ। ଅଫସୋସ କିଛି ନୁହଁ, ବହୁତ ଖରାପ ଲାଗୁଛି, ବଟ୍ କ'ଣ କରିବା, କାରଣ ସେ ପ୍ରକାର ଭିଡ଼ିଓ ରେସ୍ପନ୍ସ ଆସୁନି। ତଥାପି କାମ କରିବାକୁ ପଡ଼ିବ, କାରଣ କର୍ମ ହିଁ ଭଗବାନ। କର୍ମ କରିବା, ଆଗକୁ ବଢ଼ିବା। ଭାଇ, ଏତେ ପରିଶ୍ରମ ପରେ ଏକୁଟିଆ ରାତି 9:30ରେ ଦେଓମାଳିରେ ପହଞ୍ଚିଲି। ଆଉ କିଛି କହିବାକୁ ନାହିଁ ମୋ ପାଖରେ ୱାର୍ଡ଼। ବର୍ତ୍ତମାନ ପହଞ୍ଚିଗଲେ ଗେଟ୍ ପାଖରେ, ଏଠି କ୍ୟାମ୍ପ ଲଗେଇବା। ବର୍ତ୍ତମାନ ବାହାରେ କ୍ୟାମ୍ପ ଲଗେଇ ସାରି ଆପଣଙ୍କ କଥା, କାରଣ ବେଶୀ ବି ଚାର୍ଜ ନାହିଁ। ସବୁ ଚାର୍ଜ କଣ୍ଟ୍ରୋଲ କରିକି ସୁଟିଂ କରିବାକୁ ପଡ଼ିବ, ସବୁ ବାଲାନ୍ସ କରିକି ଚାରିପଟେ ଚାର୍ଜିଂ ସିଷ୍ଟମ୍ ନାହିଁ। ବର୍ତ୍ତମାନ ସାଇକେଲରୁ ବ୍ୟାଗ୍ କାଢ଼ିବାକୁ ପଡ଼ିବ। ବ୍ୟାଗ୍ କାଢ଼ି ସେଟଅପ୍ କରିବା, ସେଠି ସେଟଅପ୍ କରିବା, ସେ ବାଲି ପାଖରେ ସବୁ ସେଟଅପ୍ ହେଇଗଲା। କ୍ୟାମ୍ପିଂ ପୁରା ସାମାନ ପତ୍ର ନେଇକି ଆସିଲେ ହେରି। କ୍ୟାମ୍ପ ବି ସେଟଅପ୍ ହେଇଗଲା, କ୍ୟାମ୍ପିଂ ଟେଣ୍ଟ। ବର୍ତ୍ତମାନ ଭିତରକୁ ଯିବା, ଆଉ ଟିକେ ପରେ ତ ଶୋଇବା। ତ ଶୋଇବା ପୂର୍ବରୁ କ୍ୟାମ୍ପିଂ ସେଟଅପ୍ ସରିଲା। ବର୍ତ୍ତମାନ ଟିକେ କୁକ୍ କରିବାକୁ ଟ୍ରାଏ କରିବା। କିଛି ତ ଖାଇବାକୁ ପଡ଼ିବ ନା, ବଡ଼ିକୁ ଏନର୍ଜି ଦରକାର। ଏଥିରେ ହିଁ ମ୍ୟାଗି ପକେଇଦେବି। ମ୍ୟାଗିର ବଏଲ୍ କରିଦେବେ। କିଛି ଖାସ୍ ନାହିଁ, ବଟ୍ ଖାଇବାକୁ ପଡ଼ିବ। ବର୍ତ୍ତମାନ ତ ଡିନର୍ ସରିଲା, ମାନେ ଡିନର୍ କ'ଣ, ଆମର ମ୍ୟାଗି ଖାଇସାରିଲେ ଆଉ ଏଗ୍ ଖାଇସାରିଲେ। ବର୍ତ୍ତମାନ ଶୋଇବା ଟାଇମ୍ ଆସିଲାଣି, 11ଟା ସମଥିଙ୍ଗ ହେଲାଣି। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଆଉ ପୁଣି କିଛି ଆଡ଼ଭେଞ୍ଚର ଲାଇଫ୍ ନେଇକି, ପୁଣି ନେକ୍ସଟ କୋରାପୁଟ କିଛି ନେକ୍ସଟ ପ୍ଲେସ୍ରେ। Bye bye.